ନେପାଳ ବିଶ୍ୱର ଶେଷ ହିନ୍ଦୁ ସାମ୍ରାଜ୍ୟ। ପୃଥିବୀର ଏକମାତ୍ର ହିନ୍ଦୁ ରାଜ୍ୟ ଭାବେ ପରିଚିତ ଥିଲା ନେପାଳ। ହେଲେ 2008 ମସିହାରେ ଗଣତନ୍ତ୍ର ଘୋଷଣା ପରେ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ପରିଣତ ହେଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଦେଶରେ ରାଜନୈତିକ ଅସ୍ଥିରତା ଚାଲି ଆସୁଛି। ଗତ 17 ବର୍ଷରେ 14 ଜଣ ପ୍ରଧାନମନ୍ତ୍ରୀ ବଦଳିଲେଣି। ଏହି ଅସ୍ଥିରତା ମଧ୍ୟରେ ପୁଣି ହିନ୍ଦୁ ରାଷ୍ଟ୍ରକୁ ହେଲାଣି ଦାବି। ଅତୀତରେ ମଧ୍ୟ ହିନ୍ଦୁ ରାଷ୍ଟ୍ର ପାଇଁ ଅନେକ ଆନ୍ଦୋଳନ ହୋଇଥିଲା। ନେପାଳର ପୂର୍ବତନ ରାଜା ଜ୍ଞାନେନ୍ଦ୍ର ମଧ୍ୟ ଆନ୍ଦୋଳନକାରୀମାନଙ୍କୁ ସମର୍ଥନ କରିଛନ୍ତି। ଦର୍ଶକ ବନ୍ଧୁ, ବିଶ୍ୱର ଶେଷ ହିନ୍ଦୁ ସାମ୍ରାଜ୍ୟ, ଯେଉଁଠାରେ ରାଜାମାନେ କେବଳ ଶାସକ ନୁହେଁ, ଭଗବାନ ବିଷ୍ଣୁଙ୍କ ଅବତାର ଭାବରେ ପୂଜା ପାଉଥିଲେ। କିନ୍ତୁ 2008ରେ ସେହି ସାମ୍ରାଜ୍ୟର ଶେଷ ହେଲା। କେମିତି ହେଲା, ଆଜିର ଏହି କାହାଣୀରେ ଆସନ୍ତୁ ଜାଣିବା। ନେପାଳ ବିଶ୍ୱର ଶେଷ ହିନ୍ଦୁ ସାମ୍ରାଜ୍ୟ। ପୃଥିବୀର ଏକମାତ୍ର ହିନ୍ଦୁ ରାଜ୍ୟ ଭାବେ ପରିଚିତ ଥିଲା ନେପାଳ। ହେଲେ 2008 ମସିହାରେ ଗଣତନ୍ତ୍ର ଘୋଷଣା ପରେ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ପରିଣତ ହେଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଦେଶରେ ରାଜନୈତିକ ଅସ୍ଥିରତା ଚାଲି ଆସୁଛି। ଗତ 17 ବର୍ଷରେ 14 ଜଣ ପ୍ରଧାନମନ୍ତ୍ରୀ ବଦଳିଲେଣି। ଏହି ଅସ୍ଥିରତା ମଧ୍ୟରେ ପୁଣି ହିନ୍ଦୁ ରାଷ୍ଟ୍ରକୁ ହେଲାଣି ଦାବି। ଅତୀତରେ ମଧ୍ୟ ହିନ୍ଦୁ ରାଷ୍ଟ୍ର ପାଇଁ ଅନେକ ଆନ୍ଦୋଳନ ହୋଇଥିଲା। ନେପାଳର ପୂର୍ବତନ ରାଜା ଜ୍ଞାନେନ୍ଦ୍ର ମଧ୍ୟ ଆନ୍ଦୋଳନକାରୀଙ୍କୁ ସମର୍ଥନ କରିଛନ୍ତି। ଦର୍ଶକ ବନ୍ଧୁ, ବିଶ୍ୱର ଶେଷ ହିନ୍ଦୁ ସାମ୍ରାଜ୍ୟ, ଯେଉଁଠାରେ ରାଜାମାନେ କେବଳ ଶାସକ ନୁହେଁ, ଭଗବାନ ବିଷ୍ଣୁଙ୍କ ଅବତାର ଭାବରେ ପୂଜା ହେଉଥିଲେ। କିନ୍ତୁ 2008ରେ ସେହି ସାମ୍ରାଜ୍ୟର ଶେଷ ହେଲା। ହେଲେ କେମିତି, ଆଜିର ଏହି କାହାଣୀରେ ଆସନ୍ତୁ ଜାଣିବା। 1950ରେ କେବଳ 3 ବର୍ଷ ବୟସରେ ଜ୍ଞାନେନ୍ଦ୍ର ଶାହା ପ୍ରଥମେ ରାଜା ହୋଇଥିଲେ। ପରେ 2001ରେ ରୟାଲ ପ୍ୟାଲେସ୍ ମାସ୍ରାକ ପରେ ସେ ପୁଣି ଥରେ ରାଜ ସିଂହାସନରେ ବସିଲେ। କିନ୍ତୁ 2001ର ସେହି ରାତି ନେପାଳର ଇତିହାସର ସବୁଠୁ ଅନ୍ଧକାରର ରାତି। ରାଜା ବୀରେନ୍ଦ୍ର ଓ ପରିବାରର 10 ଜଣଙ୍କୁ ହତ୍ୟା କରାଯାଇଥିଲା। କଥିତ ଦୋଷୀ କ୍ରାଉନ୍ ପ୍ରିନ୍ସ ଦୀପେନ୍ଦ୍ର। ଏହାପରେ ରାଜସିଂହାସନର ପବିତ୍ରତା ଭାଙ୍ଗିଗଲା। ଏହି ସମୟରେ ଆରମ୍ଭ ହେଲା ମାଓବାଦୀ ଆନ୍ଦୋଳନ। 1996ରୁ 10 ବର୍ଷ ଧରି 17,000ରୁ ଅଧିକ ଲୋକ ମୃତ୍ୟୁବରଣ କଲେ। ପାହାଡ଼ ଗାଁ ଗାଁରେ ମାଓବାଦୀଙ୍କର ନିୟନ୍ତ୍ରଣ ସ୍ଥାପିତ ହେଲା। ଧାର୍ମିକ ଭାବେ ରାଜାଙ୍କର ଭୂମିକା ବିଶେଷ ଥିଲା। ଶିବରାତ୍ରିରେ ସେନା ପରୀକ୍ଷା, ବିଜୟା ଦଶମୀରେ ରାଜ୍ୟପାଳଙ୍କୁ ଆଶୀର୍ବାଦ ଏବଂ ଇନ୍ଦ୍ରଯାତ୍ରାରେ କୁମାରୀ ଝିଅଙ୍କୁ ଆଶୀର୍ବାଦ ଦିଆଯାଏ। କିନ୍ତୁ 1990ରେ ଜନ ଆନ୍ଦୋଳନ ପରେ ଗଣତନ୍ତ୍ରୀୟ ପ୍ରଣାଳୀକୁ ସ୍ୱୀକାର କରିବାକୁ ପଡ଼ିଲା। ସାମ୍ବିଧାନିକ ସାମ୍ରାଜ୍ୟ ସ୍ଥାପିତ ହେଲା। ତଥାପି ଦୁର୍ନୀତି, ଦଳୀୟ ଦ୍ୱନ୍ଦ୍ୱ ଓ ଦାରିଦ୍ର୍ୟ ନେପାଳକୁ ଅସ୍ଥିର କରିଦେଲା। 2006ରେ ଆସିଲା ଜନ ଆନ୍ଦୋଳନ। ରାଜା ଜ୍ଞାନେନ୍ଦ୍ର ସର୍ବାଧିକାର ନେବା ପରେ ସମଗ୍ର ଦେଶରେ ବିପ୍ଳବ। ରାଜନୀତିକ ଦଳ ଓ ମାଓବାଦୀ ଏକତ୍ର ହୋଇ 19 ଦିନର ଆନ୍ଦୋଳନ କଲେ। ଶେଷରେ ରାଜାକୁ ପଛକୁ ହଟିବାକୁ ପଡ଼ିଲା। 28 ମେ 2008 ନେପାଳ ସାମ୍ରାଜ୍ୟ ଶେଷ। ନେପାଳ ଫେଡରାଲ ଡେମୋକ୍ରାଟିକ୍ ରିପବ୍ଲିକ ଘୋଷଣା ହେଲା। ରାଜା ଜ୍ଞାନେନ୍ଦ୍ର ଶାନ୍ତିପୂର୍ଣ୍ଣ ଭାବରେ ପ୍ୟାଲେସ୍ ଛାଡ଼ିଲେ। ଯେଉଁ ନାରାୟଣ ହିତ ପ୍ୟାଲେସ୍ରୁ କେବେ ଦେଶକୁ ଶାସନ ହୋଇନଥିଲା, ସେହି ପ୍ୟାଲେସ୍ ଆଜି ସଂଗ୍ରହାଳୟ। ତେବେ ଠିକ୍ ଏତିକି ବେଳେ ପୁଣି ଉଠିଲାଣି ନେପାଳରେ ହେଉ ହିନ୍ଦୁ ରାଷ୍ଟ୍ରର ପ୍ରତିଷ୍ଠା। ଭାରତରେ ମଧ୍ୟ ବାଗେଶ୍ୱର ଧାମର ବାବା ଧୀରେନ୍ଦ୍ର ଶାସ୍ତ୍ରୀ ଏଥିପାଇଁ ରାଲି ବାହାର କରିଲେଣି। ତେବେ ହିନ୍ଦୁବାଦୀଙ୍କ ମତ ହେଉଛି ଯେ ନେପାଳର ଐତିହ୍ୟ, ସଂସ୍କୃତି ଓ ପରିଚୟ ମୂଳତଃ ହିନ୍ଦୁ ଧର୍ମ ସହିତ ଜଡ଼ିତ। ପଶୁପତିନାଥ ମନ୍ଦିର, ବିଭିନ୍ନ ପ୍ରାଚୀନ ମନ୍ଦିର ଓ ଉତ୍ସବମାନଙ୍କୁ ନେଇ ନେପାଳକୁ ଏକ ହିନ୍ଦୁ ଦେଶ ଭାବେ ଆଲୋଚନା କରାଯାଏ। ଏହି ଦାବିକୁ ନେଇ ନେପାଳରେ ବ୍ୟାପକ ଚର୍ଚ୍ଚା ଚାଲିଛି। ଏକ ପକ୍ଷ ମନେକରେ ନେପାଳକୁ ପୁନଃ ହିନ୍ଦୁ ରାଷ୍ଟ୍ର କଲେ ସ୍ଥାନୀୟ ଏବଂ ସାମାଜିକ ଏକତା ସୁଦୃଢ଼ ହେବ। କିନ୍ତୁ ଅନ୍ୟପକ୍ଷରେ ଗଣତନ୍ତ୍ରୀୟ ଓ ସେକ୍ୟୁଲାର ମୂଲ୍ୟବୋଧକୁ ସୁରକ୍ଷା କରିବାକୁ ଚାହୁଁଥିବା ଲୋକମାନେ କହୁଛନ୍ତି ଯେ ନେପାଳର ବହୁ ସାମ୍ପ୍ରଦାୟିକ ସମାଜ ପାଇଁ ସେକ୍ୟୁଲାରିଜିମ୍ ଆବଶ୍ୟକ। ହିନ୍ଦୁ ରାଷ୍ଟ୍ର ହେଲେ ନେପାଳରେ ସମ୍ଭାବ୍ୟ ଲାଭକୁ ଦେଖିଲେ ହିନ୍ଦୁ ପରିଚୟର ସୁଦୃଢ଼ୀକରଣ ନେପାଳକୁ ବିଶ୍ୱର ଏକମାତ୍ର ହିନ୍ଦୁ ରାଷ୍ଟ୍ର ଭାବରେ ପୁଣି ଥରେ ପରିଚୟ ମିଳିବ। ସନାତନ ଧର୍ମ, ପରମ୍ପରା ଓ ସଂସ୍କୃତିରେ ରାଜ୍ୟ ସୁରକ୍ଷା ଓ ପ୍ରୋତ୍ସାହନ ମିଳିବ। ଧାର୍ମିକ ପର୍ଯ୍ୟଟନର ବୃଦ୍ଧି, ପଶୁପତିନାଥ, ମୁକ୍ତିନାଥ, ଜନକପୁର, ଲୁମ୍ବିନୀ ପରି ପବିତ୍ର ସ୍ଥାନରେ ହିନ୍ଦୁ ପର୍ଯ୍ୟଟକଙ୍କ ଆଗମନ ବଢ଼ିପାରେ। ପର୍ଯ୍ୟଟନରୁ ଅର୍ଥନୈତିକ ଲାଭ ବହୁତ ବଢ଼ିବ। ସାମାଜିକ ସମ୍ବେଦନାର ସୁଦୃଢ଼ୀକରଣ, 80% ଠାରୁ ଅଧିକ ହିନ୍ଦୁ ନିଜର ଧାର୍ମିକ ମୂଳକୁ ସରକାରୀ ସମର୍ଥନ ମିଳୁଥିବା ଭାବରେ ଗର୍ବ କରିପାରିବେ। ସେହିପରି କ୍ଷତି କ'ଣ ହେବ, ଆସନ୍ତୁ ଜାଣିବା। ଅଳ୍ପ ସଂଖ୍ୟକ ଧର୍ମମାନଙ୍କର ଅସୁରକ୍ଷତା, ବୁଦ୍ଧିଷ୍ଟ, ମୁସଲିମ, ଖ୍ରୀଷ୍ଟିଆନ ଓ କିରାତ ପରି ଅନ୍ୟ ଧର୍ମାବଲମ୍ବୀମାନେ ଅପମାନିତ ବା ଅବହେଳିତ ଅନୁଭବ କରିପାରନ୍ତି। ଧାର୍ମିକ ସହିଷ୍ଣୁତାରେ ସମସ୍ୟା ସୃଷ୍ଟି ହୋଇପାରେ। ଅନ୍ତର୍ଜାତୀୟ ଚାପ, ବିଶ୍ୱରେ ଧର୍ମ ନିରପେକ୍ଷ ଗଣତନ୍ତ୍ରକୁ ସମର୍ଥନ କରାଯାଏ। ଯଦି ନେପାଳ ହିନ୍ଦୁ ରାଷ୍ଟ୍ର ହୋଇଯାଏ, କିଛି ଦେଶ ସଂଗଠକ ମାନବାଧିକାର ଉଲ୍ଲଂଘନର ଅଭିଯୋଗ ଦେଇପାରନ୍ତି। ଆଭ୍ୟନ୍ତରୀଣ ବିଭେଦ ସହ ଅଳ୍ପ ସଂଖ୍ୟକ ଧର୍ମମାନେ ପ୍ରତିବାଦ, ଆନ୍ଦୋଳନ ବା ବିଦ୍ରୋହ କରିପାରନ୍ତି। ସମାଜରେ ଅସହିଷ୍ଣୁତା ବଢ଼ିଯିବ। ଧର୍ମୀୟ ରାଜନୀତିର ବୃଦ୍ଧି, ରାଜନୀତିରେ ଧର୍ମୀୟ ଭିତ୍ତିରେ ବିଭାଜନ ବଢ଼ିବାର ସମ୍ଭାବନା, ସରକାରୀ ନୀତି ଓ କାର୍ଯ୍ୟକ୍ରମରେ ପକ୍ଷପାତ ଦେଖାଯାଇପାରେ। ନେପାଳ ହିନ୍ଦୁ ରାଷ୍ଟ୍ର ହେଲେ ସାଂସ୍କୃତିକ ଓ ପର୍ଯ୍ୟଟନୀୟ ଲାଭ ହୋଇପାରେ, କିନ୍ତୁ ଏହା ସହ ଧାର୍ମିକ ସହିଷ୍ଣୁତା, ଅଳ୍ପ ସଂଖ୍ୟକ ଅଧିକାରୀ ଓ ଅନ୍ତର୍ଜାତୀୟ ସମ୍ମାନରେ କ୍ଷତି ସୃଷ୍ଟି ହେବାର ବଡ଼ ଆଶଙ୍କା ରହିଛି। ତେବେ ଆପଣଙ୍କ ମତ କ'ଣ? ନେପାଳରେ ହିନ୍ଦୁ ରାଷ୍ଟ୍ର ପୁନର୍ଜୀବିତ ହେବା ଉଚିତ କି ନା, ନା ଗଣତନ୍ତ୍ରର ପଥ ସଠିକ୍? ତେବେ ଏହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।